ଅସହାୟ ଅବସ୍ଥାରେ କାନ୍ଦିରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତର ଭାଲୁମାସ୍କା ଗ୍ରାମର ଆଦିବାସୀ ସାହିର ଅନାଥ କାନ୍ଦିରୀ ପିଡ଼ିସିକା ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ବର୍ଷ ହେବ ପିତାମାତା ମୃତ୍ୟୁ ପରେ କାନ୍ଦିରୀ ପିଡ଼ିସିକା 45 ବର୍ଷ ଜନ୍ମରୁ ବିକଳାଙ୍ଗ ଥିବା ବଡ଼ ଭଉଣୀ ଚିନ୍ନାମୀ ପିଡ଼ିସିକାକୁ ସେବା କରି ଦୁଃଖ କଷ୍ଟରେ ଚଳି ଆସୁଥିଲେ। ପ୍ରାୟ 6 ମାସ ହେବ କାନ୍ଦିରୀ ହଠାତ୍ ପାରାଲିସିସ୍ ପକ୍ଷପାତ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଥିବାରୁ ଗ୍ରାମବାସୀ ଏକ ଗାଡ଼ି ଭଡ଼ା କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଔଷଧପତ୍ର ଦେବା ସହ ଦୁଇ ଭଉଣୀଙ୍କ ଖାଇବା ସମସ୍ତ କାମରେ ସାହାଯ୍ୟ କରିଦେଉଛନ୍ତି। ବର୍ତ୍ତମାନ ବଡ଼ ଭଉଣୀ ଚିନ୍ନାମୀ 70 ଭାଗ ବିକଳାଙ୍ଗ ରହିଥିବା ଡାକ୍ତର ପ୍ରମାଣପତ୍ର ଦେଇଥିବାରୁ ତାଙ୍କୁ ଭତ୍ତା ବାବଦକୁ 1000 ଟଙ୍କା ମିଳୁଛି। କିନ୍ତୁ ଆଗୁଳି କାମ କରିପାରୁନଥିବାରୁ ଆଧାର କାର୍ଡ଼ ହୋଇପାରୁନାହିଁ। ସେ ପିଡିଏସ୍ ଚାଉଳରୁ ବଞ୍ଚିତ ରହିଛନ୍ତି। କାନ୍ଦିରୀକୁ 5 କିଲୋ ଚାଉଳ ସହ ଅବିବାହିତ ରହିଥିବାରୁ 1000 ଟଙ୍କା ଭତ୍ତା ପାଉଥିବା କହିଛନ୍ତି। ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ହେଲେ ମିଳିପାରି ନାହିଁ ବୋଲି କାନ୍ଦିରୀ କୋହଭରା କଣ୍ଠରେ କହିଛନ୍ତି। ଏମାନଙ୍କୁ ପିଡିଏସ୍ ଚାଉଳ କି ଭତ୍ତା ପାଇଁ ଆସିବାକୁ ହେଲେ ଏକ ଅଟୋ ଭଡ଼ା କରି ଶିଖରପାଇ ପଞ୍ଚାୟତକୁ ଆସିବାକୁ ପଡୁଥିବା ହରିଶ୍ଚନ୍ଦ୍ର ହିକକା ଓ ଭାସ୍କର ପ୍ରାସ୍କା କହିଛନ୍ତି।
ମୁଁ ବାକ୍ସର ପ୍ରାସା କହୁଥିଲି ବାଲୁମସ୍କାରୁ। ଆମ ମା ଜଣେ ପାରାଲାଇସ୍ଡ ହେଇଯାଇଛି, ତାର ଭଉଣୀ ଅଛି, ସେ ବି ବାୟାଣୀ। ଟିକେ ଆମେ ଅନୁରୋଧ କରୁଛୁ ଆମର ସରକାରମାନଙ୍କୁ, ଟିକେ ଦୟା କରିକି ଟିକେ ଗାଁରେ ଆସିକି ଟିକେ ଅନୁରୋଧ କରୁଛୁ, ଦେଖିକି ଯାଆନ୍ତୁ, ଟିକେ ତାଙ୍କର ସୁବିଧା ଅସୁବିଧା ଟିକେ ବୁଝନ୍ତୁ। ସେତିକି ବୋଲିକି ଆମେ ଦେଖିକି ରହିପାରିଲୁ ନାହିଁ। ସେଇଟା ଆମେ ସେଇଟା ପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ଗାଁରେ ଆସିକି ଟିକେ ଆମର ମା ମାନଙ୍କୁ ଟିକେ ଦେଖିକି ଯୋଉଟା ସୁବିଧା ଅଛି ସରକାର ତରଫରୁ ସେଟା ଟିକେ ଇଏ କରନ୍ତୁ ଦୟା କରିକି, ଆମେ ଅନୁରୋଧ ଦଉଛୁ। ନାଇଁ ସାର୍, ସେ କିଏ ଏମିତି ଯେଉଁ ଜିନିଷ 5 ମାସ ହେଇଗଲା କୋଉଟା ସୁବିଧା ମିଳିନି। ଯିଏ ବି ଆସୁନାହାନ୍ତି ଘରକୁ। ତାଙ୍କ ସେ ନାନୀ ଥିଲା ତା ଭଉଣୀ ପାଇଁ ବୋଲିକି କୋଉଠି ବାହା ହେଇନାହିଁ। ସେ ବି ଏବେ ପାରାଲାଇସ୍ଡ ହେଇକି ଅଛନ୍ତି। ଏବେ ତ ଦୁଇ ଭଉଣୀ ଅଛନ୍ତି, କେବେ ଖାଉଛନ୍ତି କେବେ ନାହିଁ। ରୋଷେଇ କରିବା ପାଇଁ କିଏ ଲୋକ ନାହାନ୍ତି। 5 ମାସ ହେଲାଣି।
ମୋ ନାଁ ହେଉଛି ହରିଚନ୍ଦ୍ର ହିକକା, ଆମ ବାଲୁ ମସ୍କାର ଗ୍ରାମର ଆଉ ଆମର ପଞ୍ଚାୟତ ଶିଖରପାଇ। ଆଉ ଏ ମା ବିଷୟରେ ଯେଉଁ କହିବାକୁ ଚାହୁଁଛି ଯେ ଆମ କାନ୍ଦିରି ପେରିସ୍କା ମାର ଆଉ ସେ ସିନାମ ପେରିସ୍କାର ତାର ମାନଙ୍କରେ କିଏ ବାପା ମା କିଏ ନାହାନ୍ତି କି ତାର ଭାଇ ବନ୍ଧୁ କିଏ ନାହାନ୍ତି, ଆଉ ଗାଁର ଲୋକ ଟିକେ ସାହାଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ 5 ମାସ ହେଲା ଚାଉଳ ତାର ମିଳିନଥିଲା। ଆଉ ସେ ଚାଉଳକୁ ଯେଉଁ ଯୋଗାଣ ସହାୟକ ଯେଉଁ ଚାଉଳ ଯଦି ଫିଙ୍ଗର ନ କଲେ ଦେଇ ହେବ ନାହିଁ ବୋଲେ 5 ମାସ ପେଣ୍ଡିଂ ରଖିଦେଇଥିଲା। ଆଉ ତାକୁ ଅଟୋରେ ଭଡ଼ା କରିକି ସେ ଫିଙ୍ଗର ଇଏ କରିକି ନେବାର ଏକା ସେ 5 ମାସର ଚାଉଳ ସେ ମା ପାଇପାରିଲେ। ଆଉ ସେ ଚାଉଳକୁ ଯଦି ଚାଉଳ ପାଉଛନ୍ତି, ତାକୁ ରୋଷେଇ ଫୋଷେଇ କରିବା ଲୋକ, କରିକି ଦେବା ଲୋକ ଆଉ କିଏ ନାହାନ୍ତି। ଆଉ ତା ପାଇଁ କ'ଣ ସରକାର ଏ ଗାଁକୁ ଆସିକି ସେ ତାର ବ୍ୟବସ୍ଥା କ'ଣ ଅଛି ସରକାରଙ୍କର ଯୋଜନା, ସେ ଯୋଜନା ବିଷୟରେ ସରକାର କିଛି ପଦକ୍ଷେପ ନେଲେ ଆଉ ଗାଁ ଲୋକ ଆମେ ସରକାରଙ୍କୁ ଧନ୍ୟବାଦ ଦେବି। ସେ ପାରାଲିସିର ତାର ବଡ଼ ଭଉଣୀ ସିନାମି ପେରିସ୍କା, ତାକୁ ଯେଉଁ ରେସନ କାର୍ଡ଼ ବି ତାକୁ ମିଳୁନାହାନ୍ତି, ତାର ଆଧାର କାର୍ଡ଼ ନାହିଁ ବୋଲି ରାସନ କାର୍ଡ଼ ଇଏରେ ବି ବଞ୍ଚିତ ରହିଯାଉଛି। ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ପାରାଲିସି ମାଙ୍କୁ ଆଉ ସେ ପାଗିଲି ମାଙ୍କୁ ସରକାର ସେ ଆଧାର କାର୍ଡ଼ ନଥାଇକି ମଧ୍ୟ ତାକୁ ଚାଉଳ ବ୍ୟବସ୍ଥା କରିବ ବୋଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ସେମାନଙ୍କୁ ଗ୍ରାମବାସୀ ଯାହା ଖାଇବାକୁ ଦେଉଛନ୍ତି, ତାହା ଖାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତାଙ୍କର ବିଦ୍ୟୁତ ବିଲ୍ ମଧ୍ୟ ଗ୍ରାମବାସୀ ପଇଠ କରୁଛନ୍ତି, କିଏ ଫ୍ୟାନ୍ ମଧ୍ୟ ଦେଇଛନ୍ତି। ଏହି ପରିବାରକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିଲେ, କିନ୍ତୁ ଆୟୁଷ୍ମାନ କାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି। କାନ୍ଦିରୀକୁ ଉତ୍ତମ ଚିକିତ୍ସା କରି ନୂତନ ଜୀବନ ଦେଲେ ବିକଳାଙ୍ଗ ବଡ଼ ଭଉଣୀକୁ ନେଇ ରହିପାରିବ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।